କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ। କଳା ରଙ୍ଗ ତୋତେ ଭଲ ଲାଗିଲା, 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 କାଞ୍ଚନ ବରନ ହେଲୁ ରେ।
ପ୍ରଭୁ।
କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ,
କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର କେଶାପାଣିର ଆଶିଷ ଭାଇ ଆସିଥିଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆମେ ଆଉ ବେଶୀ କାଣା ଧନ୍ୟବାଦ ଦେବୁ? ସେମାନେ ଆମକୁ ଖାସ କରି ତାଙ୍କର ଗାଁକେ କେଶାପାଣିକେ ମୁଇଁ ଝାଡ଼ା କରବାର ଆଗରୁ ଆମର ପ୍ରଦୀପ ଗୁରୁଜୀକେ ଡାକିଥିଲି, ଆଉ ତାଙ୍କର ଗାଁରେ ମୋର ଫାଷ୍ଟ ଝାଡ଼ା ପ୍ରୋଗ୍ରାମ, ଆଉ ବହୁତ ଆନନ୍ଦ ଉତ୍ସାହିତ ସହିତ କରସନ୍। ଆଉ ଯେନ୍କେ ପ୍ରୋଗ୍ରାମ ହେଲା ବି ଡାକିକରି ପ୍ରୋଗ୍ରାମ ଦଉଛନ୍। ତାଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ ବୋଲା ଆନନ୍ଦ କବା। ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ ବୋଲା ଆନନ୍ଦ କବା। ଏମିତି ଲୋକଙ୍କର ସେବା କଲ୍ୟାଣ କରିଥାନ୍ତୁ ବୋଲା ଆନନ୍ଦ କବା। ଜୟ ଶ୍ରୀ ରାଧେ।
କଳା ରଙ୍ଗ ତୋତେ ଭଲ ନ ଲାଗିଲା, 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 କାଞ୍ଚନ ବରନ ହେଲୁ ରେ। କାହିଁକି ଗୌରାଙ୍ଗ।
ହାତ ନ ଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ। ହାତ ନ ଥାଇ ବି ସଭିଙ୍କୁ ଦଉଛୁ, ସଭିଏଁ ତୋର ସନ୍ତାନ। କାଳିଆ, କାଳିଆ। ହାତ ନ ଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ। ହାତ ନ ଥାଇ ବି ସଭିଙ୍କୁ ଦଉଛୁ, ସଭିଏଁ ତୋର ସନ୍ତାନ। ହାତ ନ ଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ। ହାତ ନ ଥାଇ ବି ସଭିଙ୍କୁ ଦଉଛୁ, ସଭିଏଁ ତୋର ସନ୍ତାନ। ହାତ ନ ଥାଇ ବି ସଭିଙ୍କୁ ଦେଉଛୁ, ସଭିଏଁ ତୋର ସନ୍ତାନ। ହାତ ନ ଥାଇ ବି ସଭିଙ୍କୁ ଦଉଛୁ, ସଭିଏଁ ତୋର ସନ୍ତାନ। 60 କୋଟି ଭଲ ନ ଲାଗିଲା, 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 ସନ୍ନ୍ୟାସ ବେଶ ହୋଇଲା ରେ। କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ, କାହିଁକି ଗୌରାଙ୍ଗ ହେଲୁ ରେ କାଳିଆ, କାହିଁକି ଗୌରାଙ୍ଗ ହେଲୁ? କଳାର
କାହିଁକି ଗୌରାଙ୍ଗ
ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଅଛ, ମଥାରେ ତିଲକ ଥିଲା। ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଅଛ,
ମଥାରେ ତିଲକ ଥିଲା।
ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗୁଅଛ, ମଥାରେ ତିଲକ ଥିଲା। ଦ୍ୱାରେ ଦ୍ୱାରେ
ବୁଲି ଭିକ୍ଷା ମାଗୁଅଛ, ମଥାରେ ତିଲକ ଥିଲା।
ରତ୍ନ ସିଂହାସନ ଭଲ ନ ଲାଗିଲା, ରତ୍ନ ସିଂହାସନ
ଭଲ ନ ଲାଗିଲା,
ରତ୍ନ ସିଂହାସନ ଭଲ ନ ଲାଗିଲା, ରତ୍ନ ସିଂହାସନ
ଭଲ ନ ଲାଗିଲା,
ଗୌରାଙ୍ଗ ରୂପ ହୋଇଲା ରେ। ଏଠାରେ ଜଗନ୍ନାଥ ମହାପ୍ରଭୁ ଗୌରାଙ୍ଗ ରୂପ ନେଇକରି ଆସିଛନ୍ତି। ସମସ୍ତେ କହେସନ୍ ଯେ ଜଗନ୍ନାଥ କେନ୍ତା କରି ଗୌରାଙ୍ଗ ମହାପ୍ରଭୁ ହେଲେ? ଆଜ୍ଞା, ଭଗବାନ ହେଉଛନ୍ତି ଜଣେ, କିନ୍ତୁ ତାଙ୍କର ଅଂଶ ବିଶେଷ ଯେନ୍ମାନେ ଥିସନ୍, ସେମାନଙ୍କୁ ଆମେ ଭଗବାନ ବୋଲିକରି ମାନସୁଁ। ତ ସେଥିର୍ଲାଗି ଗୀତିକାର ଲେଖିଛନ୍ ଯେ ଆଜି ଜଗନ୍ନାଥ ମହାପ୍ରଭୁ ଗୌରାଙ୍ଗ ରୂପ ଧରିଛନ୍।